ବାଙ୍କୀ ପଶାଣିଆ ବିରୁପାକ୍ଷ୍ୟ ପୀଠରେ ମହାଶିବରାତ୍ରି ପାଳିତ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଲା ବାବା ବିରୁପାକ୍ଷଙ୍କ ପୀଠ। ପଶାଣିଆ ଗ୍ରାମର ବାବା ବିରୁପାକ୍ଷଙ୍କ ପୀଠରେ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଛି ଜାଗର ପର୍ବ। ପୂର୍ବ ନିର୍ଦ୍ଧାରିତ ସମୟସୀମା ଭିତରେ ବାବା ବିରୁପାକ୍ଷଙ୍କର ସମସ୍ତ ନୀତିକାନ୍ତି ମାଳି ସେବାୟତମାନେ ସୁଚାରୁ ରୂପେ ତୁଲାଇଛନ୍ତି। ବାବାଙ୍କ ପ୍ରଗଣାରେ ଆଖପାଖ ପ୍ରାୟ 5 ଖଣ୍ଡ ଗାଁର ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଜମା ହୋଇଥିଲେ। ମନ୍ଦିର ପ୍ରଗଣାରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ସନ୍ଧ୍ୟା ସମୟରେ ସଂକୀର୍ତ୍ତନର ବ୍ୟବସ୍ଥା କରାଯାଇଥିଲା। ଗଜଲକ୍ଷ୍ମୀ କ୍ଲବର ସଦସ୍ୟମାନେ ମନ୍ଦିର ପ୍ରଗଣାକୁ ସଫାସୁତୁରା କରିବା ସହ ମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରିଥିଲେ। ସନ୍ଧ୍ୟା ସମୟରେ ବାବାଙ୍କ ପ୍ରଗଣାରେ ଦୀପ ପ୍ରଦାନ ନିମନ୍ତେ 1000ରୁ 2000 ଲୋକଙ୍କ ସମାଗମ ହୋଇଥିଲା। ରାତି ପ୍ରାୟ 11 ଘଟିକା ସମୟରେ ମହାଦୀପ ଉଠିଥିଲା। ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ କାଲି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ତାର ହେଲେ କଣ ଭକ୍ତ ଆଜି ପ୍ରାର୍ଥନା କରୁଛି। ଆଚ୍ଛା।